ଭିତରେ ଓସିଏଲ୍ ଲିଗ୍। ବାରବାଟୀରେ ବୋହିବ କ୍ରିକେଟରଙ୍କ ଝାଳ। କୋଭିଡ ନିୟମ ମାନି ଚାଲିବ ମ୍ୟାଚ୍। କରୋନା ପାଇଁ ଓସିଏର ଘରୋଇ କ୍ରିକେଟ ସିଜିନ୍ ଏଥର ବେଶ୍ ବିଳମ୍ବିତ ହୋଇଛି। ଫଳରେ ବିସିସିଆଇ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି କରିବାକୁ ଏଥର ଓସିଏ ଓଡ଼ିଶା କ୍ରିକେଟ ଲିଗ୍ ନାମରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡିସେମ୍ବର ମଧ୍ୟ ଭାଗରେ ଆୟୋଜନ କରିବ। ଏଥିପାଇଁ ଆସନ୍ତା 12 ତାରିଖରୁ କଟକର ବିଭିନ୍ନ ଗ୍ରାଉଣ୍ଡରେ ଖେଳାଳି ଚୟନ କରାଯିବ। ଏଥିରେ ରାଜ୍ୟର 168 ଖେଳାଳି ଭାଗ ନେବେ।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହୁଏ, ଇଣ୍ଡିଆ କରେ, ଯେଉଁଟା ଇଏ କରେ, ସେଇଟା ଓସିଏଲ୍ ବି ଯେଉଁଟା ହେଉଛି, ସେଇଟା ବହୁତ ଭଲ ଡିସିସନ୍ଟା ନେଇଛନ୍ତି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ଯେଉଁଟା ବହୁତ ଭଲ ନୂଆ ନୂଆ ପ୍ରତିଭା ସବୁ ବାହାରିବେ। ସେଇଟା ପାଇଁ ଓଡ଼ିଶା କ୍ରିକେଟ୍ ଷ୍ଟେଟ୍ ପାଇଁ କି ବହୁତ ଭଲ ସେଇଟା ଆଗକୁ ଯାଉ। ୟଙ୍ଗ ପିଲା ଯେଉଁମାନେ, ଯେଉଁଟା ଇଣ୍ଟ୍ରା କ୍ଲବ୍ ହେଇଥିଲା, ୟଙ୍ଗ ପିଲା ବହୁତ କିଛି ବାହାରିଛନ୍ତି, ପରଫର୍ମ କରିଛନ୍ତି, ସେଥିରୁ ସେ ସିଲେକ୍ସନ୍ କରିକି କରିବେ ବୋଲି ଚେଷ୍ଟା କରୁଛନ୍ତି ସେମାନେ।
ଖେଳାଳି ଚୟନ କୋଭିଡ କଟକଣା ମଧ୍ୟରେ କରାଯିବା ପରେ ଶ୍ରେଷ୍ଠ 84 ଖେଳାଳିଙ୍କୁ ନେଇ ଛଅଟି ଟିମ୍ ଗଠନ କରାଯିବ। ଏହି ଟିମ୍ଗୁଡ଼ିକ ମଧ୍ୟରେ ବାରବାଟୀରେ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ଖେଳାଯିବ। ଏଥର 8 ମାସ ହେବ କରୋନା ପାଇଁ ଖେଳ ବନ୍ଦ ଥିବାରୁ ଏବେ ଓସିଏଲ୍ ଲିଗ୍ ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଯୁବ କ୍ରିକେଟର।
ପରଫର୍ମାନ୍ସ ଯେଉଁମାନେ ଅବିକା ତ ଅଫ୍ ସିଜନ୍ କିଛି ନଥିଲା, ଯେଉଁମାନେ ପ୍ରାକ୍ଟିସ୍ ଡେଲି କରୁଥିବେ, ଇଏ କରୁଥିବେ, ତ ତାଙ୍କମାନଙ୍କ ପାଇଁ ବହୁତ ସୁବିଧା। ସେମାନେ ପ୍ରାକ୍ଟିସ୍ରେ ଥିବେ, ତ ସେଇ ତାଙ୍କ ଯେଉଁ ଶୋ କରିବେ, ତାଙ୍କ ପ୍ରାକ୍ଟିସ୍ ଯେତିକି କରିଛନ୍ତି, ଇଏ କରିଛନ୍ତି, ସେ ଶୋ କରିବେ, ତାଙ୍କର ହେଲ୍ପଫୁଲ୍ କରିବ। ଓସିଏଲ୍ ବହୁତ ହେଲ୍ପ କରିବ ତାଙ୍କ ଇନ୍ ଫ୍ୟୁଚର୍ରେ।
ଓସିଏଲ୍ ଲିଗ୍ରୁ ଏଥର କିଛି ଶ୍ରେଷ୍ଠ ଖେଳାଳି ବାହାରିବେ ବୋଲି ଆଶା ରଖିଛି ଓସିଏ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।